ଆସନ୍ତା 4 ତାରିଖରେ ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ଅଶୋକ ପଣ୍ଡା, ବିଜେଡି ବିଧାୟକ ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କାର ନେଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ପୁରସ୍କାର ଆଜି କେବଳ ଓଡ଼ିଶା ନୁହେଁ, ସାରା ଦେଶ ଗର୍ବିତ ବୋଲି ସେମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସେବା ଏବଂ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟ ଭାବେ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବାରେ ଏକ ସଫଳ ରୂପାୟନ ବୋଲି କହିଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସରକାରଙ୍କର ଦୁଇ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଏବଂ ଶ୍ରୀଯୁକ୍ତ ଅଶୋକ ପଣ୍ଡା। ଆସନ୍ତୁ କଥା ହେବା ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଛି ସେ ବିଷୟରେ। ସାର୍, କେତେ ଗର୍ବର କଥା ଏଟା, ଆମ ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିର ଲାଇଫ୍ ଟାଇମ୍ ଆଚିଭମେଣ୍ଟ?
ଦେଖନ୍ତୁ, ରାଜଧାନୀ ଦିଲ୍ଲୀରେ ଏକ ପ୍ରମୁଖ ଅନୁଷ୍ଠାନ ପକ୍ଷରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭର ଆୱାର୍ଡ଼ ଯେଉଁ ମିଳୁଛି, ନିଶ୍ଚିତ ପାଇଁ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବେ ଇଏ ଏକ ଗର୍ବର ବିଷୟ। କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ଏକ ସମର୍ପିତ ବ୍ୟକ୍ତିତ୍ୱ। ସମର୍ପିତ ଏଇ ଅର୍ଥରେ ଯେ ଓଡ଼ିଶାର ପ୍ରମୁଖ ସମସ୍ୟା, ସେ ଦାରିଦ୍ର୍ୟ ହେଉ, ବେକାରୀ ହେଉ ଏବଂ ଯେଉଁ ଆର୍ଥିକ ଅନଗ୍ରସରତା ହେଉ, ଦୀର୍ଘ 2 ଦଶନ୍ଧି ଧରି ତାଙ୍କର ଯେଉଁ ଚିନ୍ତା, ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ ଯୋଜନା, ସେ ସବୁଗୁଡ଼ିକକୁ ଓଡ଼ିଶାକୁ ଯେଉଁ କହନ୍ତି ଦାରିଦ୍ର୍ୟର କଷାଘାତରୁ କାଢ଼ି ଆଣି ଏକ ପ୍ରମୁଖ ରାଜ୍ୟରେ ଭାରତବର୍ଷର ପରିଣତ କରିବା ତାଙ୍କର ଅବଦାନ ରହିଛି। ଯେଉଁ ସମୟ ଥିଲା ସେତେବେଳେ ଯେଉଁଠି କହୁଥିଲେ ଓଡ଼ିଶା କେଉଁଠାରେ ବୋଲି, ଆଜି ଓଡ଼ିଶା ଏକ ଇଂରାଜୀରେ ଯାହାକୁ କହନ୍ତି ହ୍ୟାପନିଂ ଷ୍ଟେଟ୍ ପରିବର୍ତ୍ତନ ହେଇଛି ଏବଂ ପରିଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଏକ ନୂତନ ପରିଚୟ ଦେଇଛନ୍ତି, ଯାହାଫଳରେ ଆଜି ଏକ ଯାହାକୁ କହନ୍ତି ଯେ ପ୍ରମୁଖ ସ୍ଥାନ ଲୋକେ ଖୋଜୁଛନ୍ତି ବା ଯେଉଁ ଯେଉଁ ବଡ଼ ବଡ଼ ପୁଞ୍ଜିନିବେଶକାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଥିବା ବ୍ୟକ୍ତିତ୍ୱ ଏବେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବୋଲି ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବେ ଏ ପୁରସ୍କାର ସେ ଦିଗରେ ଏକ ମାଇଲଖୁଣ୍ଟ, ଆମକୁ ନୂତନ ପରିଚୟ ଦେବା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ।
ଅତନୁଜୀ, ନିଶ୍ଚିତ ଭାବରେ ବହୁତ ଆୱାର୍ଡ଼ ସାର୍ ପାଇଛନ୍ତି। Number one chief minister several times, ବଡ଼ ବଡ଼ ସଂସ୍ଥାଙ୍କ ଠାରୁ, ସ୍ୱର୍ଗୀୟ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଠାରୁ। ଏଇଟା କେତେ ଖାସ୍? କାରଣ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିବା, ଏଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସାରା ଭାରତବର୍ଷରେ କ୍ୟାପିଟାଲ ଫାଉଣ୍ଡେସନ ଗୋଟେ ସ୍ୱୀକୃତିପ୍ରାପ୍ତ ଗୋଟେ ଅତି ଆଦର୍ଶ ସ୍ଥାନୀୟ ଅନୁଷ୍ଠାନଟିଏ ଏବଂ ସେ ଅନୁଷ୍ଠାନ ତରଫରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେଉଁ ଜୀବନବ୍ୟାପୀ ସାଧନା ପାଇଁ ଯେଉଁ ପୁରସ୍କାର ଦିଆଯାଉଛି, ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାରେ ରହୁଥିବା ଓଡ଼ିଆ, ଲଣ୍ଡନରେ ରହୁଥିବା ଓଡ଼ିଆ ଏବଂ ଅନ୍ୟ ରାଜ୍ୟରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହୁଁଛି, ଓଡ଼ିଶାବାସୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 22-23 ବର୍ଷ ଧରି କରିଚାଲିଛନ୍ତି, ସେଇ କାର୍ଯ୍ୟକ୍ରମ ପାଇଁ ଯେଉଁ ଭିଜନାରୀ ଷ୍ଟେପ୍ ପାଇଁ ଆୱାର୍ଡ଼ ପରେ ଆୱାର୍ଡ଼ ସେ ପାଇଚାଲିଛନ୍ତି। ପଲ୍ଲୀରେ ଜୟ ଜୟକାର, ଦିଲ୍ଲୀରେ ଜୟ ଜୟକାର, ଜାତିସଂଘରେ ଜୟ ଜୟକାର, ଏ ତିନୋଟି ଜିନିଷ ଭାରତବର୍ଷର କ୍ୱଚିତ ନେତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ସମ୍ବର୍ଦ୍ଧନା, ଏଇ ଯେଉଁ ସ୍ୱୀକୃତି, ମୁଁ କହି ରଖିବା ପାଇଁ ୟା ସହିତ ଚାହୁଁଛି, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଟାଲୀ ଯାଇଥିଲେ। ରୋମରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ତରଫରୁ ଜାତିସଂଘର ଯେଉଁ ସମ୍ବନ୍ଧିତ ଅନୁଷ୍ଠାନ, ତାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ସେଠି କୁହାଗଲା, କେବଳ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ରୋଲ୍ ମଡ଼େଲ ନୁହଁ, ଅନ୍ୟ ରାଷ୍ଟ୍ର ପାଇଁ ମଧ୍ୟ ରୋଲ୍ ମଡ଼େଲ ହେଇସାରିଛି।
ଆମ ସାଙ୍ଗରେ ଥିଲେ ଓଡ଼ିଶାର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଅତନୁ ସବ୍ୟସାଚୀ, ଯାହାଙ୍କର କହିବା କଥା କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲାଇଫ୍ ଟାଇମ୍ ଆଚିଭର ଆୱାର୍ଡ଼ ମିଳିଛି, ଏଟା ନିଶ୍ଚିତ ଭାବରେ କେବଳ ଓଡ଼ିଶା ନାହିଁ ନୁହେଁ, ଭାରତବର୍ଷ ନୁହଁ, ବିଶ୍ୱବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।